ଜୟ ମା ମଙ୍ଗଳା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଆଜି ବନେଇବା ସମସ୍ତଙ୍କର ପ୍ରିୟ ଟମାଟୋ ଚାରୁ। ଏହି ଟମାଟୋ ଚାରୁ ଗରମ ଗରମ ଭାତ ହେଉ କିମ୍ବା ଇଡ଼ଲି, ବରା, ଦୋସା, ଯେଉଁଥିରେ ଖାଇବାକୁ ହେଲେ ବହୁତ ବଢ଼ିଆ ଲାଗେ। ଏଇ ଟମାଟୋ ଚାରୁ ଦ୍ୱାରା ଭାତର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଏ ଖାଇଲା ବେଳେ। ତ ଏଇ ସ୍ପେଶାଲ ଟମାଟୋ ଚାରୁ ବା ରାସମ ବି କହିପାରିବେ। ଆଜି ଆମେ ପୁରା ରାସମ ଷ୍ଟାଇଲରେ ହିଁ ବନେଇବା ଟମାଟୋ ଚାରୁ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପାଟି ଅରୁଚି ଥିଲେ କିମ୍ବା ଦେହ ଭଲ ଲାଗୁନଥିଲେ, ଥଣ୍ଡା ହେଇଥିଲେ ବି ଏଇ ଟମାଟୋ ଚାରୁ ପିଇଲେ ନା ବହୁତ ଆରାମ ମିଳେ। ଏଇ ଟମାଟୋ ଚାରୁ ବନେଇବା ପାଇଁ ଆମେ ପୁରା ଲାଲ ଲାଲ ଟମାଟୋ ନେବା, ଯେଉଁଥିରେ ନା ପଲ୍ପ ଅଧିକା ଥାଏ, ବଢ଼ିଆ କଲର୍ ଆସିବ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି 5ଟା ଟମାଟୋ ନେଇଯାଇଥିଲି। ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା, ବଡ଼ ହେଉ କି ଛୋଟ, କାହିଁକି ନା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରି ଟମାଟୋକୁ କାଟି ଦେଇଛି। ଆମେ ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଥିରେ ଜମା ପାଣି ମିଶାଇବେନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏବେ କରେଇ ବସେଇକି ସେଥିରେ ଟମାଟୋ ପ୍ୟୁରିକୁ ଦେଇଦେବା। ଦେଖନ୍ତୁ, କେତେ ମୋଟାର ହେଇଛି ପ୍ୟୁରିଟା। ଆପଣ ଯେତିକି ଟମାଟୋର ପ୍ୟୁରି ବନେଇଥିବେ, ତା'ର 2 ଗୁଣ ପାଣି ଦେବେ। ଏଇଠି ମୁଁ ସେଇ ଗ୍ରାଇଣ୍ଡିଙ୍ଗରେ ଗୋଟେ ଫୁଲ୍ ଆଉ ଅଧା ପାଣି ଦେଇଦେଇଛି। ଏଇଠି ମୁଁ ଭଲସେ ମିଶାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଟିକେ ଦେଖିକି ଲୁଣ ପକାଇବେ, ଯେହେତୁ ଟମାଟୋଟା ଖଟା ହୋଇଥାଏ। ସେଥିରେ ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ଯଦି ଥଣ୍ଡା କି ପାଟି ଅରୁଚି ଲାଗୁଥିବ, ବହୁତ ବଢ଼ିଆ ଲାଗିବ। ପୂର୍ବରୁ ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ଏବେ ଆମେ ସେଥିରେ ପକାଇଦେବା। ରସୁଣ ପକାଇବା ଦ୍ୱାରା ଟମାଟୋ ଚାରୁର ଭଲ ଫ୍ଲେଭରଟା ଆସିଥାଏ। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ଏବେ କିଛି ଭୃସଙ୍ଗ ପତ୍ରକୁ ଆମେ ସେଥିରେ ପକାଇଦେବା। ଭୃସଙ୍ଗ ପତ୍ରକୁ ଟିକେ ଏମିତି ଗୁଣ୍ଡ ଗୁଣ୍ଡ କରିକି ପକାଇଦେବେ। ଦେଖନ୍ତୁ, ଏଇଠି ମୁଁ ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ସେଥିରେ ମୁଁ ଗୋଟେ ଚାମଚ ଗୁଡ଼ ବ୍ୟବହାର କରିଛି। ଆପଣ ଚାହିଁଲେ ବି ଚିନି ବ୍ୟବହାର କରିପାରିବେ। ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଟମାଟୋ ଚାରୁଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଟମାଟୋ ଚାରୁଟା ଫୁଟିବା ଭିତରେ ଏପଟେ ଆମେ କିଛି ମସଲା ଆଡ଼୍ କରିବା। ଏଇଠି ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚଣା ଡାଲି, ହାଫ୍ ଚାମଚ ବିରି ଡାଲି, 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ଗୋଲମରିଚ। ଏଇତିକକୁ ଆମେ ଏବେ ଭଲସେ ଟିକେ ଭାଜିଦେବା। ଭାଜି ସାରିଲା ପରେ ଆର ଗୋଟେ ଆମେ ପେଷ୍ଟ ବନେଇଦେବା। ଭଜା ହେବା ଭିତରେ ସେପଟେ ଚାଲନ୍ତୁ ଟିକେ ଦେଖିଦେବା, ଟମାଟୋ ଚାରୁଟା ଆମର ଫୁଟିଲାଣି ନା ଫୁଟିନି। ଏଇଠି ଦେଖନ୍ତୁ, ଟମାଟୋ ଚାରୁଟା ଆମର ଭଲସେ ଫୁଟିଗଲାଣି। ପୂର୍ବରୁ ଭାଜିଥିବା ମସଲାକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଆମେ ସେଥିରେ ଗୋଟେ ଚାମଚ ପକାଇବା। ଦେଖନ୍ତୁ, ଏଇଠି ମୁଁ ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲସେ ଫୁଟି ଆସିଲାଣି। ସେଥିରେ ଆମେ ଫୁଟଣକୁ ଫୁଟେଇକି ପକାଇବା। ଏଇଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ଗୋଟେ ଚାମଚରୁ 2 ଚାମଚ ତେଲ ନେଇଯାଇଛି। ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ 1 ଚାମଚ ପକାଇବା। ଏବେ ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇବା। ଏବେ କିଛିଟା ରସୁଣ ଛେଚିକି ଟିକେ ପକାଇଦେବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବେ ଭାଙ୍ଗିକି। ଦେଖନ୍ତୁ, ଏଇଠି ଆମର ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ପକାଇ ଦେଇଛି, କେତେ ସୁନ୍ଦର ଦେଖାଗଲାଣି, ଭଲ ସ୍ମେଲ୍ ବି ଆସିଲାଣି। 1ରୁ 2 ମିନିଟ୍ କିଛି ସମୟ ପାଇଁ ଫୁଟାଇ ଦେବା। ଦେଖନ୍ତୁ, ଏଇଠି ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଗୋଟେ ବାଉଲରେ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ବାହାର କରି ନେଇଛି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ଚାରୁ ବା ରସମ। ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ ଲାଗିବ, ପୁରା ଟେଷ୍ଟ ପୁରା ହେଇଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।